ଦର୍ଶକ ବନ୍ଧୁ, କରୋନାରେ ମୃତ୍ୟୁବରଣ କରିଥିବା, ଏମିତିକି ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ବାପ ଛେଉଣ୍ଡ କରିଥିବା ଅଜିତ ଦାସଙ୍କର ଆସନ୍ତାକାଲି ମୃତ୍ୟୁ ଘଟିଛି। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଏଇ ଭିଡ଼ିଓରେ ସେଇ ଅଜିତ ଦାସଙ୍କର ଘର, ପରିବାର, ତାଙ୍କର ସମ୍ପତ୍ତି କେତେ, ଏମିତିକି ତାଙ୍କର ଝିଅ, ଏହା ସହିତ ତାଙ୍କ ବିଷୟରେ କିଛି ଅଜଣା ସତ୍ୟ ଘଟଣା, ଯାହାକି ଆପଣମାନେ ଆଗରୁ କେବେ ବି ଜାଣିବାକୁ ପାଇନଥିବେ, ସବୁକିଛି ଆପଣମାନେ ଏହି ମାତ୍ର 2ରୁ 3 ମିନିଟ୍ର ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହା ସହିତ ଆପଣମାନେ ଯଦି ପ୍ରକୃତରେ ଅଜିତ ଦାସକୁ ମିସ୍ କରୁଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅଜିତ ଦାସଙ୍କର ସମ୍ପତ୍ତି କେତେ ଜାଣିବା ପୂର୍ବରୁ ତାଙ୍କ ବିଷୟରେ କିଛି ଅଜଣା ସତ୍ୟ, ଏମିତିକି ତାଙ୍କର ପରିବାର ବିଷୟରେ, ତାଙ୍କର ପର୍ସନାଲ୍ ଲାଇଫ୍ ବିଷୟରେ ଜାଣି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଅଜିତଙ୍କର ପ୍ରକୃତ ନାମ ଅଜିତ ଦାସ। ସେ ଥିଲେ ଜଣେ ନାଟ୍ୟ ଅଭିନେତା, ନିର୍ଦ୍ଦେଶକ, ଫିଲ୍ମ ଅଭିନେତା, ଡ୍ରାମା ସ୍କୁଲ ଟିଚର ମଧ୍ୟ। ତାଙ୍କର ଜନ୍ମସ୍ଥାନ ହେଉଛି ମୟୂରଭଞ୍ଜର କରଞ୍ଜିଆଠାରେ। 20 ଜାନୁଆରୀ 1949ରେ ଜନ୍ମଲାଭ କରିଥିଲେ ଅଜିତ ଦାସ ଏବଂ ତାଙ୍କର 13 ସେପ୍ଟେମ୍ବର 2020, ଅର୍ଥାତ୍ ଆସନ୍ତାକାଲି ତାଙ୍କର ମୃତ୍ୟୁ ଘଟିଛି। ଅଜିତଙ୍କର ପରିବାର କହିଲେ ତାଙ୍କର ସ୍ତ୍ରୀ, ତାଙ୍କର ନାଁ ହେଉଛି ମାୟା ଦାସ, ଯାହାକୁ ସେ ଭଲ ପାଇ ବିବାହ କରିଥିଲେ। ଏହା ସହିତ ଅଜିତଙ୍କର ଗୋଟିଏ ଝିଅ ରହିଛି, ଯିଏକି ବିବାହ କରିସାରିଛନ୍ତି ଏବଂ ତାଙ୍କର ମଧ୍ୟ ଦୁଇଟି ନାତି ନାତୁଣୀ ଅଛନ୍ତି। ଅଜିତଙ୍କର ସମ୍ପତ୍ତି କଥା ଜାଣିବା ପୂର୍ବରୁ ପ୍ରଥମେ ଅଜିତଙ୍କର ଅଭିନୟ ଜୀବନ ବିଷୟରେ ଜାଣି ରଖନ୍ତୁ। ବଡ଼ ବାପା ସୁଧୀର ଚନ୍ଦ୍ର ଦାସଙ୍କ ଠାରୁ ଅଜିତ ଅଭିନୟ ଶିକ୍ଷା କରିଥିଲେ। ଦଶମ ପଢ଼ିବା ସମୟରେ ସେ ଏକ ନାଟକ ଝରା ବଉଳାରେ ପ୍ରଥମ କରି ଅଭିନୟ କରିଥିଲେ। ନାଟକ ପ୍ରତି ଅଜିତଙ୍କର ବେଶ ଆଗ୍ରହ ଥିଲା, ତେଣୁ ସେ ରାଷ୍ଟ୍ରୀୟ ନାଟ୍ୟ ମହାବିଦ୍ୟାଳୟକୁ ପଢ଼ିବାକୁ ଯାଇଥିଲେ। 1976 ମସିହାରେ ସିନ୍ଦୁରବିନ୍ଦୁ କଥାଚିତ୍ରରେ ଖଳନାୟକ ଭୂମିକାରେ ପ୍ରଥମ କରି ଅଭିନୟ ଆରମ୍ଭ କରିଥିଲେ। ଅଭିନୟ ସହ ସେ ମଧ୍ୟ ଜଣେ ଅଧ୍ୟାପକ ଥିଲେ। ଓଡ଼ିଶାର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଅଧ୍ୟାପକ ଭାବରେ କାର୍ଯ୍ୟ ମଧ୍ୟ ସେ କରିସାରିଛନ୍ତି। ହାକିମ ବାବୁ ଫିଲ୍ମ ଥିଲା ଅଜିତ ସାର୍ଙ୍କର ଜୀବନର ବଡ଼ ସଫଳତା। ଏହି ଫିଲ୍ମ ପାଇଁ ସେ ରାଜ୍ୟ ପୁରସ୍କାର ମଧ୍ୟ ହାସଲ କରିଥିଲେ। ଅଜିତଙ୍କର ନାଟକ ପ୍ରତି ଥିଲା ଅତି ଆଗ୍ରହ। ନିଜେ 2000 ମସିହାରେ ଜାଗୃତି ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟର ନିର୍ମାଣ କରିଥିଲେ। ନାଟକ ଶିଖାଇବା ସହ ପରିବେଷଣ ମଧ୍ୟ କରୁଥିଲେ। ଓଡ଼ିଶା ବାହାରେ ମଧ୍ୟ ସେ ଅନେକ ନାଟକ ପରିବେଷଣ କରିସାରିଛନ୍ତି ମଧ୍ୟ। 60ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି ଅଜିତ ଏବଂ ନିଜର ଅଭିନୟର ଯାଦୁ ଦେଖାଇ ଦର୍ଶକମାନଙ୍କୁ ବେଶ ବାନ୍ଧି ରଖୁଥିଲେ। ପରଝିଅ ଘର ଭାଙ୍ଗେନି, କପାଳ ଲିଖନ, ହାକିମ ବାବୁ ପରି ଅନେକ ଫିଲ୍ମରେ ଅଭିନୟ ମଧ୍ୟ ସେ କରିସାରିଛନ୍ତି। ଖଜୁରିଆ ସାଗର ସ୍କୁଲରେ ପିଲାଦିନର ଶିକ୍ଷା ସେ ଗ୍ରହଣ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଅଜିତଙ୍କର ସମ୍ପତ୍ତି ବିଷୟରେ। ଅଜିତଙ୍କର ସମ୍ପତ୍ତି କହିଲେ ନିଜର ଡ୍ରାମା ସ୍କୁଲ, ଫିଲ୍ମ ଥିଏଟର, ଏହା ସହିତ ତାଙ୍କର ଗୋଟିଏ ଆଲିସାନ ଘର ରହିଛି। ଏହା ସହିତ ଅଜିତଙ୍କର ମଧ୍ୟ ଦୁଇଟି ଲକ୍ଜରିୟସ୍ କାର୍ ରହିଛି ଏବଂ ଏହିସବୁ ଜିନିଷକୁ ଯଦି ନଜରକୁ ନିଆଯାଏ, ତେବେ ଅଜିତଙ୍କର ସମ୍ପତ୍ତିର ମୂଲ୍ୟ ପାଖାପାଖି 40 କୋଟିରୁ ଅଧିକ ହୋଇପାରେ।